କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ହରିଣ ଛୁଆକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ା ଗ୍ରାମର ଗୌରାଙ୍ଗ ଦାସ ଜମିରେ କାମ କରୁଥିବା ବେଳେ ଏକ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରୁଥିବାର ଦେଖି ଗୌରାଙ୍ଗ ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ହରିଣର ଗୋଟେ ଗୋଡ଼ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ରକ୍ତସ୍ରାବ ହେଉଥିଲା। ସ୍ଥାନୀୟ ରମେଶ ଚନ୍ଦ୍ର ପଳେଇ ଏନେଇ ଖଲିକୋଟ ବନ ବିଭାଗର ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ପ୍ରାଣୀ ଚିକିତ୍ସକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପଶୁ ଡାକ୍ତର ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଛୁଆ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି।
ଗୌରାଙ୍ଗ ଦାସ।
ହରିଣଟି କୋଉଠି ଆହତ ହଉଥିଲା?
କୁକୁର ଗୋଡ଼େଇକି ତାକୁ ଧରିଦେଲେ। ଧାନ ବିଲ ରୁଆ ହେଉଥିଲା। ତାପରେ ଦେଖିଲି ତ ତାକୁ ଧରି କାମୁଡ଼ି ଦେଲେ, ତ ଧରିକି ଉଦ୍ଧାର କରିକି ଧରିକି ଆସିଲି। ଆପଣମାନଙ୍କୁ ମୁଁ ଜଣେଇଲି, ତାଙ୍କୁ କିନ୍ତୁ ଉଦ୍ଧାର କର।
ହେଲା ରମେଶ ଚନ୍ଦ୍ର ପଲ୍ଲାଇ।
କ'ଣ କହିବେ, ହରିଣଟି କୋଉଠୁ ଆସିଲା, କେମିତି ଉଦ୍ଧାର ହେଲା?
ଏଇଟା ସେ ବାବୁ ମୋତେ ଯାଇକିରି ଖବର କଲେ ଯେ ହରିଣଟାକୁ କୁକୁର ଗୋଡ଼େଇକିରି କାମୁଡ଼ିକିରି ତାକୁ ଗୋଡ଼ ହାତ ଭାଙ୍ଗିକିରି ତାକୁ ନଷ୍ଟ କରିଦେଇଛନ୍ତି। ଆଉ ତାକୁ ଘଉଡ଼େଇକି, କୁକୁରମାନଙ୍କୁ ଘଉଡ଼େଇକିରି ତାକୁ ଉଦ୍ଧାର କରିକିରି ଆଣିକିରି ମୋ ପାଖରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ଆମର ପଶୁ ଡକ୍ଟରକୁ କହିଲି ଆଉ ଆମର ମିଡ଼ିଆ ବାଲାଙ୍କୁ କହିବା ପରେ ସେମାନେ ସମସ୍ତେ ଆସି ତାକୁ ଉଦ୍ଧାର କଲେ। ଆମେ ଚାହୁଁଛୁ ଯେ ବନ ବିଭାଗକୁ ଆମେ ତ ଜଣେଇଲୁ, ସେମାନେ ଆସି ଆକୁ ଉଦ୍ଧାର କରି ନେଇଯାଆନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।